ହ୍ୟାଲୋ ଗାଇଜ୍, ସୁନ୍ଦର ସକାଳ ଡେ 2କୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖିପାରୁଥିବେ ସକାଳ ଏବେ ବାଜିଛି 7ଟା। 7ଟାରେ ଆଙ୍କର ଏପଟେ ଜଷ୍ଟ ଖରା ଆସିଗଲାଣି। କୋହରା ଯାହା ବି ଥିଲା ଏଠି ସବୁ ଧୂଆଁ ସବୁ ଅଲରେଡ଼ି ପଳେଇଲାଣି। ସକାଳୁ 5ଟା ବେଳେ ଆମେ ଦେଖିଥିଲୁ ଏଇସବୁ ଗଛରେ ଟିକେ ବୁନ୍ଦୁ ବୁନ୍ଦୁ ବରଫ ଥିଲା। ତ good morning all of you day 2କୁ। ତ ଆମେ ଏବେ ଯିବା ଭିତରକୁ। ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି, ଆପଣ ଦେଖିପାରୁଥିବେ ଉଠିକି ସବୁକିଛି କାମ ସାରିକି। ବଟ୍ ଏବେ ଆମେ ଯିବୁ ଗଲାବେଳକୁ ଦେଖିବେ ମୋ ସ୍ତ୍ରୀ ଏବେ ଯାଏ ବି ଶୋଇଛନ୍ତି। ଶୋଇଛେ, ଆରେ ଉଠ ମ, ଏ ଏମିତି ଶୁଅନ୍ତିନି ହେଲା। ମୁଁ ଗୋଟେ ରେଡ଼ି ହେଇସାରିଲିଣି ସକାଳୁ ଉଠି, କେତେ ଥର ଡାକିମି ତୁମକୁ, ଉଠ ଏଇ ଉଠ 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 ଉଠ, ଆଉ ଶୋଇବାର ନାହିଁ। ତ କେମିତି ଲାଗୁଛି ଟିକେ ବାହାରକୁ ଅନାଅ। ମୁଁ ଅଲରେଡ଼ି ସବୁ ସ୍କ୍ରିନ୍ ଏକା ସବୁ ଖୋଲି ଦେଇଛି ତାକି ଆପଣ ଦେଖିପାରିବେ କି ସୁନ୍ଦର ନଜାରା। ରୁମ୍ ଭିତରେ ଲାଇଟ୍ ପଡ଼ିଛି, ଇତନା ହଲକା ହଲକା ଲାଇଟ୍। କେମିତି? ଆରେ ଭାଇ, ଗୁଡ୍ ମର୍ଣ୍ଣିଂଟା ୱିଶ୍ କରନ, ଏମିତି ଅନେଇଛ ମୁଖ ଧୋଇନ, ଖାଇବାକୁ ମିଳିବ କି ନାହିଁ ମୁଁ ଜାଣିନି। ଗୁଡ୍ ମର୍ଣ୍ଣିଂଟା ଗୋଟେ ୱିଶ୍ କରିଦିଅ।
Good morning.
କ'ଣ good morning? Best morning wish କର।
Good morning.
Okay darling, let's get and pack up for next trip. କୋଉଠିକି ଆଜି ଅଛି ସଲାଙ୍ଗ ଭ୍ୟାଲି, ତାପରେ ମୁଁ ଆଉ କହିବିନି ଆଉ ଗୋଟେ କ'ଣ ଅଛି। ତ ଆମମାନଙ୍କୁ ଦେଖିବେ ଆପଣ ସେଇଠି ରେଡ଼ି ହେଇ ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ। ଆଜି ପାରାଗ୍ଲାଇଡିଂ କରିବୁ, ଗ୍ୟାରେଣ୍ଟି କରିବୁ। ସୋ ଗାଇଜ୍, ମୁଁ ଅଲରେଡ଼ି ଦାନ୍ତ ଘଷିସାରିଲିଣି, ଏବେ ବରଫ ପ୍ଲସ୍ ଲଗେଇଲି ମୋ ମୁହଁରେ। ଏବେ ବରଫ ପ୍ଲସ୍ ଲଗେଇକି ରେଡ଼ି ହେଲାଣି, ତାକୁ ଥଣ୍ଡା ହେଲାଣି। ମୁଁ ଅଲରେଡ଼ି ବରଫ ପ୍ଲସ୍ ଲଗେଇକି ଏବେ ବାହାରିବି ତଳକୁ। କ'ଣ କରିବା ପାଇଁ ଯିବା ଆମେ? ଆମେ ଯିବା ବ୍ରେକଫାଷ୍ଟ ଖାଇବା ପାଇଁ ଯିବା ଏବେ। Let's go. ମୁଁ ଆପଣଙ୍କୁ ଆମ ରୁମ୍ ଦେଖେଇଥିଲି, ବାଲକୋନି ଦେଖେଇଥିଲି। ଏବେ ବାସ୍ ମୁଁ ଆପଣଙ୍କୁ ଦେଖେଇବି। ଟିକେ ଖାଲି ରୁହନ୍ତୁ। ମୁଁ କ'ଣ ଭୁଲିଗଲି, ଚାବି ନେବା, କବାଟ ବନ୍ଦ କରିବା, ଲକ୍ ଦେବା। ତାପରେ ମୁଁ ଆପଣଙ୍କୁ ଆଜି ଦେଖେଇବି ଆମେ ଯେଉଁ ହୋଟେଲରେ ରହିଛୁ, ଯେଉଁ ଭିଲାରେ ରହିଛୁ ଆମେ, ସେଟା କେମିତି ଦେଖାଯାଉଛି। ଏ ହାଇରେ, ମୁଁ ମୋ ଜୋତା ଭୁଲିଗଲି ଆଣିବା ପାଇଁକି। ସେଟା ପୁଣି ଆଉଥରେ ଯିବା, ଜୋତା ପିନ୍ଧିକି ଆସିବା। ପୁଣି ଖୋଲିଲି, ପୁଣି ଭିତରକୁ ଯିବା। ସବୁଆଡ଼େ ୟାଡୁ ସାଡୁ ହେଇକି ପଡ଼ିଛି, କିଛି ନାହିଁ। ଜୋତାଟା ପିନ୍ଧିଦେବା, ସେମିତି ଗଳେଇଦେବା ଜୋତାଟାକୁ। ବାସ୍ ଜୋତା ହେଇଗଲା। ପୁଣି ଯିବା, ଚାଲ ପୁଣି ୟାକୁ ବନ୍ଦ କରିଦେବା। ଏବେ ଆପଣଙ୍କୁ ଚାଲ ବାଲକୋନି ଦେଖେଇଦେଲି ଆପଣଙ୍କୁ। ଏଠି ବସାଯିବ, ଇଏ କରିବ ସିଏ କରିବ। କିଏ ଗୋଟେ କହିଲା, ଏଇ ତଳେ ପହଞ୍ଚିଗଲଣି, ବାପରେ, ଓ what a wonderful view. ଚାଲ ଏଇପଟେ ଯିବା, ତଳକୁ ଏବେ ଓହ୍ଲେଇବା। ଏପଟେ ଆହୁରି ଉପରକୁ ଅଛି, ତଳକୁ ଓହ୍ଲେଇବା ଏବେ। ହୋ, ଏବେ ଆମେ ଯିବା କିଚେନକୁ। କିଚେନରେ ଏବେ ଆମେ ବ୍ରେକଫାଷ୍ଟ କରିବୁ। Let's see, जिधर बैठना है बैठो, ଯୋଉଠି ବସିବାର ଅଛି ବସ, କେଞ୍ଚିକି ବସ। हेलो भाई, good morning, how are you? Fine, बहुत बढ़िया बंदा है भाई। आपका नाम क्या है? आदित्य। बहुत बढ़िया बंदा है, कल इतना बढ़िया सपोर्ट किया हम लोग को, जो भी चाहिए था लाके दे दिए। अब समझ पा रहे हो क्या क्या चीज। ओके, हाथ कहाँ पर धोएंगे भैया? हाथ वहीं पर। अच्छा, यहाँ पर एक छोटा बेसिन है, बहुत ही बढ़िया बेसिन है। देखिए गर्म पानी निकल रहा है। गर्म पानी ना क्या पानी, छेना पानी, ଥଣ୍ଡା ପାଣି। ମାଲୋ ବୋଲୋ, ହାତ କ'ଣ ହେଇଗଲା ମୋର। ଇଲୋ ଇଲୋ, ମୋ ହାତର ବରଫ ହେଇଗଲା ରେ ଭାଇ। ଏତେ ଥଣ୍ଡା ପାଣି ମୁଁ ଗରମ ପାଣି ଭାବିକି ଧୋଇ ଦେଇଛି, ହାତର ଥରୁଛି। सेल्फ सर्विस है यहाँ पर। क्या क्या चीज़ है यहाँ पर
यहाँ पर है भाजी और पूरी।
तो सब बोल दीजिए। भाजी और गोभी है,
नहीं, भाजी और पूरी और रोटी,
ये है, इसको क्या बोलते हैं?
आलू भाजी।
आलू भाजी। इसको आलू भाजी बोलते हैं, मगर हम लोग के साइड में इसको बोलते हैं, इसमें क्या दाल वगैरह डाला गया है?
नहीं,
अच्छा, तो आलू कसा होता है ना हम लोग का उड़िया में, वो दाल भाजी यहाँ पर बोलते हैं। ये एक आप ले लो, सर्व करो।
ଏଇଥିରେ ଲବା ତ।
हाँ हाँ, सर्व कर रहे हैं, देखो एक एक, ये सेल्फ सर्विस है। अब ये नीचे नीचे बाढ़ी की खाइबो।
नहीं,
हम लोग एक ही थाली में खा लेते हैं। हम लोग का उड़ीसा में हम लोग क्या करते हैं ना, हम लोग ज़्यादा बर्तन नहीं करना पड़ता है और परेशानी किसी को उठाना नहीं पड़ता है।
सही बात। ଏବେ ମ୍ୟାଡ଼ାମ ଆମର କହିଛନ୍ତି।
और ये क्या है, यहाँ पर पूड़ी है, उड़िया कुहंती पूरी, इसको बोलते हैं बड़ा बड़ा पूरी हुआ है। हाँ पूरी है, हाँ, मैं लूँगा मेरा अपने आप, तो ଆପଣ ମାନେ ଆଗେ ନେଇ ସାରନ୍ତୁ, ନେବି। ତାପରେ ଏଇଠି ଦେଖନ୍ତୁ, ଏଇଠି କ'ଣ, अच्छा इधर कुछ नहीं, खाली पूरी एंड भाजी है यहाँ पर।
पूरी भाजी और
टी है, अच्छा चाय भी है यहाँ पर।
चाय खाने के बाद
चाय खाने के बाद या खाने से पहले जिसको क्या मर्जी है से नहीं पारिବ।
ଆଉ ଗୋଟେ ଆଣିଛୁ ଚାରିଟା ଭାଗ କିଏ କଣ କଲା କହିବା।
ଓ ଏଇଟା ମୋ ପାଇଁ, ଏଇଟା ମୋ ପାଇଁ ସେମାନେ ପକଉଛନ୍ତି। ଚલો, ମୁଁ ଭାବିଲି ମେଞ୍ଚେ ଜିନିଷ ହେଇଥିବ ଦବେଇକି ଖାଇବା, ଦେଖିଲା ବେଳକୁ ଖାଲି ପୁରୀ ଆଉ ଆଳୁ କଷାରେ ଠକେଇ ଦେଲେ। ହଉ ଛାଡ଼, କିଛି ପ୍ରୋବ୍ଲେମ୍ ନାହିଁ।
ଟିକେ ମେନୁ ଦେଖୁନୁ କେତେ ପଡ଼ିଛି। ବସୁନୁ।
ଚାହା ଟିକେ ମୋ ପାଇଁ ଆଣିଦିଅ। ये है चाय, बहुत सुंदर तरीके से उसको गड़ाया जा रहा है। ଚାହା ଟିକେ ପାଣିଚିଆ ପାଣିଚିଆ ହେଇଛି, ମତେ ଫୁଲ୍ କରିଦେନା।
ବେଶୀ କି।
अच्छा ना ना ना, थाउ थाउ थाउ, ठीक ठीक ठीक। पूरी एंड आलू भाजी यहाँ पर पहुंच गया है, ଆମ ପାଖରେ ଆସିଲାଣି। ଚାୟ କେମିତି ଲାଗୁଛି ରେ?
ଚାଟା ବଢିଆ ହେଇଛି, ଜଲ୍ଦି ପିଅ, ଥଣ୍ଡା ହେଇଯିବ।
चाय बढ़िया ହେଇଛି भाई जी, चाय मस्त हुआ है, चाय मस्त हुआ है भाई जी। ତ ଆମେ ଗାଡ଼ି ଅଲରେଡ଼ି ଆସିଗଲାଣି, ଆମେ ଖାଇବା ସାରିଲୁଣି,
ଆସ ଆସ, ଗାଡ଼ି ଏଇଟା।
ସମସ୍ତେ ସଫା କରୁଛନ୍ତି। ୟାର ଟିକେ ମୋର ଟିକେ ରହିଯାଇଛି, ପୁରା ପୁରା ଥଣ୍ଡାରେ ପୁରା କୁଡ଼କୁଡ଼ କୁଡ଼କୁଡ଼ ହେଇଯାଇଥିଲା। ସୋ ବନ୍ଧୁମାନେ, ଆମେ ଡେ 2ରେ ଆଜି ଯେଉଁ ଯିବା ବୁଲିବା ପାଇଁକି, ସବୁ ଅଲରେଡ଼ି ପ୍ୟାକିଂ ସରିଗଲାଣି। ଆମେ ସବୁ ଜିନିଷ ଆମର ସୁଟକେସ୍ ଭିତରେ ଆସେମ୍ବଲ୍ କରିସାରିଲୁଣି। ଏବେ ଜଷ୍ଟ ମୋ ୱାଇଫ୍ ସିଏ ଏବେ ରେଡ଼ି ହେଇସାରିଲାଣି। ଜଷ୍ଟ ଆମେ ମୁଁ ଅଲରେଡ଼ି ତ ଫିଟ୍ ହେଇକି ବାହାରି ସାରିଲିଣି। ଏବେ ବାହାରୁଛୁ, ଗାଡ଼ି ଅଲରେଡ଼ି ଆସିଗଲାଣି। ମୋ ସ୍ତ୍ରୀ ଆଜି ଆର୍ମି ଡ୍ରେସ୍ରେ ଅଛି, ଦେଖେଇଦେବ। ए वतन वालो तुम किसी से कम नहीं, दुश्मनों को हम पिछाड़ देंगे हमारे अपनी बाजुओं के दम से। ସୋ ଭାଇ ମାନେ, ଆମେ ଏବେ ବାହାରିଲୁ ବାହାରକୁ ବୁଲିବା ପାଇଁ କହିଦଉଥିଲି, ବୁଲିବା ପାଇଁ ବାହାରିଲୁ। ଏବେ ଲକ୍ ହେଲା କି ଚେକ୍ ହେଲା, ତାପରେ ସିଏ ମୋ ବ୍ୟାଗ୍ ଉଠେଇବ, ଆଗେ ଆଗେ ଚାଲିବ, ମୁଁ ତା ପଛେ ପଛେ ଚାଲିବି। ଆଉ ଏଠି ଗୋଟେ ମିରର ଅଛି, ଏ ମିରର ଟିକେ ଦେଖିନେବା how we are looking. So you are looking very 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 good. ପୁଣି ଚାଲିଲୁ ତଳକୁ, ଟାଣ୍ଟାଣା କିଲି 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 କିଲି। ଓ ଆମ ଭାଇ ଭାଉଜ, ଭାଉଜ କହୁଛି ମୋ ଭଉଣୀ ଆଉ ମୋ ଭିଣେଇ, ହଁ ଦମ୍ କ'ଣ ଦେଖାଉଛନ୍ତି, ମାନେ ପୁରା ଛେନା ଛେନା ବାହାର କରିଦେବେ ଯୋଉ ଦେଖାଉଛନ୍ତି। ମାଲ ଇଏ ଉଠି ଯାଉଛି ଉପରକୁ, ଇଏ ଉପରକୁ ଉଠିଗଲା ହାଇଟ୍ ମ୍ୟାଚଅପ୍ କରିବା ପାଇଁ କି। ପୁରା ସେମାନେ ଉଠି, ମୁଁ ବି ଆସିମି। ଆଚ୍ଛା। ତ ଭାଇମାନେ ଦେଖନ୍ତୁ, ଗାଡ଼ି ଭିତରେ ସବୁ ଏଣ୍ଟ୍ରି ନେଇଗଲେ। ହଲୁଛି ହଲୁଛି, ମୋ ଆଖି କ'ଣ ହେଇଯାଉଛି, ହାତ ହେଇଯାଉଛି, ଆଖି ହେଇଯାଉଛି। 18 किलोमीटर
अभी जाएंगे सोलांग वैली अटल टनल।
नहीं, 18 किलोमीटर।
सोलांग वैली का
ତ ଭାଇମାନେ, ଆମେ ଏବେ ସୋଲାଙ୍ଗ ଭ୍ୟାଲି ଯୋଉ ଯିବା, ଜଷ୍ଟ ଟିକେ ତଳେ ଆମେ ଗାଡ଼ି ପାର୍କିଂ କରିକି ଆମେ ବାହାରିଲୁ ବାହାରକୁ। ଆମେ ଏଠି ଦେଖିପାରିବା ଯେଠି ଡ୍ରେସ୍ ଏକା ମିଳୁଛି, ଠିକ୍ ଅଛି। ଦେଖ, ସିକିଂ ଟ୍ୟୁବ୍ ରାଇଡ୍ ଅଛି, ଜିପ୍ ଲାଇନ୍ ଅଛି, ୟାକ୍ ରାଇଡ୍ ଅଛି, ମାଉଣ୍ଟେନ୍ ବାଇକ୍ ଅଛି, ଏଇଟା ସବୁ ଆପଣ ଏଇଠି ମିଳିପାରିବ। ତା ପାଇଁ ଏଠି ଡ୍ରେସିଂ ବଗେରା ଏଠି ମିଳୁଛି।
तो बूट के साथ आएगा ना?
बोट के साथ नहीं आएगा भाई, हम लोग बेचने के लिए बैठे होते हैं। हम लोग 100-100 ग्लव्स बेचने के लिए बैठे होते हैं।
ହଁ, ବଢିଆ ଦେଖାଯାଉଛି। ନୀଲମ ମ୍ୟାଡାମ ତ ଏବେ ପୁରା ଚାଙ୍ଗା କରିଦେଇ ସାରିଲାଣି ପିନ୍ଧିକି ଡ୍ରେସ୍ ଫ୍ରେସ୍। ନୀଲମ ମ୍ୟାଡାମ ଦେଖ, ତଳ ଉପରେ ଦେଖ, ପୁରା ଏସ୍କିମୋ ଭଳିଆ ଦେଖାଯାଉଛି ପୁରାପୁରି। ଆଉ କାଢୁଛୁ କାହିଁକି? ପିନ୍ଧଉନୁ
नहीं, काढ़िए ସେଠି ବାହାରେ
କାହିଁକି? ଏଇଠି ପିନ୍ଧିକି ଯିବା ଏକାଥରେ, ସେଇଠି ପିନ୍ଧିକି ବାହାରିବା,
ଯାଅ ଅଟୋ।
ପିନ୍ଧିକି ବସିବା ତା ଭିତରେ।
साथ में दे बंद।
ତ କାଢିଦେଲେ ରେ, ମୁଁ ଭାବିଲି ପିନ୍ଧିକି ଯିବି ବୋଲି।
गाड़ी में डालो फिर बैठो, वीडियो वगैरह ऊपर जाके भी बना सकते हैं।
ଏଟା ହଉଛି ଦୋକାନ।
नहीं मिला।
यहाँ पर जस्ट यहाँ पर फ्रंट में आएगा, आप यहाँ पर आके खरीद सकते हो। यहाँ पर ये 250 रुपया लेता है ये वाला।
अभी तो
अब आपके चॉइस के हिसाब से जो भी कलर होगा सही हिसाब से ଆପଣ ନେବେ।
ये भी मेरे साइज ना नहीं ठीक ଅଛି, କାଇଁ
ଯାଇକି ସେଇ ଉପରେ ଯେ ଧୁମ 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 ମଜା କରିବ ସ୍ନୋ ଉପରେ। ତ ଏଠି ଆମର ଅଲରେଡି ପ୍ୟାକିଂ ସରିଲାଣି ଚାରିଟା। इसको कौन सा ड्रेस बोलते हैं? इसको क्या ड्रेस बोलते हैं?
Snow dress.
Snow dress. इसको स्नो ड्रेस बोलते हैं, ये जो ड्रेस का।
नो ड्रेस तो और क्या सामने ही रखिदेवा थोड़ा।
अच्छा स्नो ड्रेस, अच्छा। तो स्नो ड्रेस हम लोग यहाँ से लेके, यहाँ पर आप देख सकते हो, इसके यहाँ पर लिखा है skiing, tube ride, zip line, mountain bike, yak ride, ये सब आप ऊपर से इसी ड्रेस को पहन के कर सकते हैं। इसके बिना आप कुछ नहीं कर पाओगे।
ହଁ, ସେ ତଳେ ରଖିନା, ସେ ବ୍ୟାଗରେ ଇଏ ଅଛି ଜ୍ୟାକେଟ, ଭଲ ଜ୍ୟାକେଟ ଭିତରୁ ନେଇ।
ये सब क्या बोल रहे थे? ये वाला 50-50 क्या बोल रहे थे इसको?
एक्टिविटीज पर मैं देख लो सर, एडवेंचर का बात है मम पे स्केट है, जिप लाइन है, ट्यूब राइड है, याक राइड है।
अच्छा अच्छा, कहाँ पे दिखाई नहीं दे रहा है, रुको।
ये गेम जो होता है स्नो पे हमारा
अच्छा हाँ,
चलो चलो चलो।
गाइड आएगा, वो करवाएगा। मेन जो है ये रहेगा सर यादगार।
अच्छा इसे वहाँ पर मिलेगा ये सब।
हाँ जी, हमारा लड़का आएगा आपका तो वो करवाएगा ऊपर कंपनी का।
सब मिला के कितना?
सर देखिए सर, वही तो बात करो, हमसे बात करेंगे तभी होगा।
अच्छा बोलो थोड़ा सा।
मैं बोलिए, सब मिला
देखो सर, स्कीइंग पैकेज
अच्छा,
2000 पर कपल है, लिखा हुआ है ना सर, 2000 इसका होता है। फिर मैं आपको ग्रुप में दे दूंगा। ग्रुप स्की पैकेज 600 रुपये में एक आदमी को करवाऊंगा।
आदमी को 600 रुपया ये सब करवाएगा।
हाँ जी, एक आदमी, हाँ 600 रुपये में।
और पैराग्लाइडिंग ऊपर होता है ना?
नहीं, सब मिला के
ये 600 में सर, ये 600 में सर यही होगा ये।
एक एक का 600।
हाँ जी, एक का 600 सर। आप छह
नहीं नहीं नहीं,
हाँ पे
लोग ग्रुप में होना जरूरी है सर।
अरे ग्लोव्स ना बनी, वाटरप्रूफ ग्लोव्स।
ए चलो
ତାକୁ ବି କିଣିବ କି? ମୋର ଗ୍ଲୋଭ୍ସ ଅଛି, ମୋ 100 ଟଙ୍କା ଗ୍ଲୋଭ୍ସ ଅଛି, ମୁଁ କିଣିକି ଆଣିଛି ବା ସେମ୍ ଜିନିଷ। ଆରେ ବାଟରେ ସେଟା ପାଣି ବୋହିବ ନା କ'ଣ? ପାଣି ଗଳିଯିବ ଗ୍ଲୋଭ୍ସ ଭିତରେ।
थोड़ी पानी करता भैया, और वाटर प्रूफ वालों में थोड़ी पानी जाएगा।
ठीक है, नहीं चाहिए
बर्फ में खेलना नहीं, इंजॉय नहीं करना।
नहीं नहीं, मैं लेके आया हूँ 4, मैं तो 2 लेके आया हूँ, तुम्हारा है ना?
वाटर प्रूफ है, कपल के बीच में एक
ତୁମେ ଦିଟା ନେଇକି ଆସ,
ମୁଁ ମୋର ତୋର ଆଣିଛି। हम लोग दो लेके आए और दो
चाल है।
ତାଙ୍କ ପାଖରେ ଅଛି। ଚାଲ।
ଅଛି ତ। ଚલો
एक्टिविटीज कर लो, वो एक्टिविटीज दे दूंगा मैं।
ଏଟା ହଉନି ବା, ସେଇଠି ଜୁମ୍ କରନା ମୋର ଟିକେ, ସେଇଠି ଜୁମ୍।
कोड जूम कर।
ହଁ ସେଇଠି, ହଁ ସେଇଟା, ହଁ।
अभी हम जा रहे हैं मनाली।
ଧରିବା ନହେଲେ ପ୍ୟାଣ୍ଟ ପିନ୍ଧିବା ହେଇଯିବ, ବର୍ଷା ଟାଇମ୍ ହେଇଯିବ, ଗରମ ଲାଗିବ, ଖରା
ଅଭିକି ପଚାର, ତୋର ଯାହା ଚଳିବ କେନ, ତୁ ଝିଅ ଛୁଆଟା। ଅଭି ପାଖରେ କାପାସିଟି ଅଛି ଯେ ପୁଅ କରିବୁ ଝିଅ କରିବ, ତୋର କିଛି ନାହିଁ, ତୁ ତ ଝିଅ ଧରିକି ବସୁଛୁ।
ଅବି କଣ କହିବ? ମୋର ଝିଅ ବଢିଆ,
ତୁ ବୁଝିପାରୁନି କଣ କହୁଛି ମୁଁ। ତୁ ହଉଛି ଏକ୍ସ ପାର୍ଟି, ଅଭି ପାଖରେ XY chromosome ଅଛି, ତୋ ପାଖରେ ଖାଲି ଏକ୍ସ କ୍ରୋମୋଜୋମ ଅଛି।
ଝିଅଟା ଝିଅ ଏନେ। ଆମେ ଏବେ ଭିତରକୁ ଆସିଗଲୁ, ଗେଷ୍ଟ ହାଉସ୍ ଅଛି, ସେଟାକୁ ନେଇକିରି ଆସିଛୁ।
ସବୁ ମାରାଯିବ ଧୀରେ ଧୀରେ।
ଏବେ ପୁଣି ଜାମ୍ ଗାଡ଼ିରେ ବସିଗଲୁ।
ସେଆଡ଼କୁ ସେଆଡ଼କୁ ତଳକୁ ଏପଟେ କର।
କେତେ ଉପରକୁ ଆମେ ଚଢୁଛୁ,
କେତେ ଉପରକୁ ଆମେ ଚଢୁଛୁ ଅବି କହିଲା। ଆଉ ଟିକେ ଦେଖନ୍ତୁ, ଆମ ଘର ବହୁତ
କେତେ ଉପରକୁ ଚଢୁଛୁ।
ତେବେ ଏମିତି ନଉଛି ଯେମିତି ମାନେ କ୍ୟାମେରା ଲୋକ ଯଦି ତ ଆଙ୍କି ବିନ୍ଧିବ ତାର, ଏମିତି ନଉଛନ୍ତି।
ତଳେ ରହିଗଲାଣି। ପିନ୍ଧୁ ଦେଖିବ ଟିକେ କଷ୍ଟ କରି ଦେଖ।
କାଟିଦେବୁ ଟିକେ।
ତ ଗୋଟେ ପରେ ଗୋଟେ ବୁଲାଣି ଦେଇକି ଆମେ ଉପରକୁ ଯାଉଛୁ।
ଏ ଗଛଟା ଦେଖେ, ଗଛଟା ବଢିଆ ହେଇଛି।
ୱାଓ ୱାଓ ୱାଓ।
ବାଇକ୍ ବାଲା ବାଇକ୍ ରାଇଡିଂ କରି ପୁରା ପଡର ପଡର କରି ଆମ ଘରେ ପଳଉଛନ୍ତି। ହଉ କି ଘର ହେଇଛି ସେଇଠି, ସେଟା ସବୁ ହେଇଛି ମାନେ ଲଜ୍ ଦେଖୁଛନ୍ତି ତ କେତେ ଲଜ୍ ଅଛି ତଳେ। ଯୋଉ ହଲିଲା ଏବେ ଆମେ ଆଉ ଟିକେ ଉପରୁ ଚଢୁଛୁ। ଏଇ ଦେଖନ୍ତୁ, ଆମେ ଗିରି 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 ଘୁରିଗଲେ। ଏଇ ଦେଖ, ଏପଟେ ଘୁରିଗଲେ, ସେପଟେ ଆମେ ପାହାଡ ଛାଡି ଆସିଲେ। ଏବେ ଆଉ ଗୋଟେ ପାହାଡ, ସେଟା 1 ନମ୍ବର ପାହାଡ ଥିଲା, ଏଟା ଉପରେ ଆଉ ଗୋଟେ ପାହାଡ ଅଛି। ମୋ ସାଙ୍ଗ ବି କହୁଛି, ମୁଁ ବି କହୁଛି, ତାର ବି ଦେଖିନିଅ, ମୋର ବି ଦେଖିନିଅ।
यस, देखिए देखिए, और आगे चढ़ेंगे।
ଦେଖ, और आगे चढ़ेंगे।
ये लेफ्ट में बोलेरो उड़ के जा रहा है।
ମାଲୋ, ମୋ ମୁଣ୍ଡ କଣ ହଉଥିଲା ବୋଉଲ ମାଲୋ, ମୁଣ୍ଡ ଟିଣ ହେଇଗଲାଣି। ତୁମେ ମୋର ଦେଖିବ ନା ତାଙ୍କର ଦେଖିବ? ହଉ, ମୋର ଦେଖ। ଏ ଆସିଗଲି ମୁଁ ଏଇଠି ଉପରକୁ। ଏ ଦେଖନ୍ତୁ, ଆରେ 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 ଆରେ, ଦେଖ, ଏଇଠି ବୁଦ୍ଧଦେବ ଯାଇଥିଲେ ଉପରକୁ ଚଢି ଚଢିକା।
ହଁ, ବସିକି ଇଏ ଗଲା ବସୁଛନ୍ତି ପୂଜା
ଏ କେତେ ବଡ଼ ଗୁର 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 ଗୁର। ଏ ଆପଣମାନେ ଭାବୁଥିବେ ଆମେ କୈଳାସଗିରି ଯାଉଛେ କି ଆମେ ଯେଉଁଠି ଆମର ଶିବ ବାବା ବସିକି ତପସ୍ୟା କରିଥିଲେ ପାର୍ବତୀକୁ ଧରିକି, ଆମେ ଭାବୁଛେ ସେଇଠି ଯାଉଛେ। ନା, ଆମେ ପରା ମନାଲି ଯାଉଛେ। ଗିର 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 ଗିର। ଆପଣ ଦେଖିପାରୁଥିବେ ଏଇଠି ଆଉ କେତେ କିଲୋମିଟର ସଲାଗ ଭ୍ୟାଲି? 3 କିଲୋମିଟର ଅଛି। ଅଟଳ ଟନଲ ତାପରେ 18 କିଲୋମିଟର ଅଛି। ଆମେ ଏବେ 3 କିଲୋମିଟର ଭିତରେ ପହଞ୍ଚିବା। ଗିର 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 ଗିର। ଆମ ଚକ ଘୁରୁଛୁ ଗୁର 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 ଗୁର। ବ୍ରିଜ ବାଟେ ଦେଇ ଗଲୁ। ଆମର ଯେମିତି କଲିକତାରେ ଅଛି ବଡ଼ ବ୍ରିଜ, ଏଇଠି ଆଙ୍କର ଅଛି ଗ୍ରୀନ ବ୍ରିଜ।
लोहे का ब्रिज है।
ଦେଖ, ଗୁର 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 ଗୁର। ପବଜିର ଏମିତି ଗୋଟେ ଥିବ ବ୍ରିଜ। ଏଇ ବ୍ରିଜ ପାଖରେ ଏଇଠି ଗାଡ଼ି ଆସିବ, ପବଜିରେ ଏଇଠି ଆସିକି ଫାଇଟିଂ ଫାଇଟିଂ ଲାଗୁଥିବେ। ସେଟା ଏଇ ବ୍ରିଜକୁ ନିଆହେଇଛି ସାଙ୍ଗ, ଏଇ ବ୍ରିଜକୁ ନିଆହେଇଛି। ଏଇଠି ପବଜି ଦେଖ, ପବଜି ବାଲା ବ୍ରିଜ।
ଅଛି ବେ ନାଇଁ କାହିଁକି ଦେଖ।
ଆପଣ ଏଇଠି ପାସ୍ କାଟିବେ, ଏଇଠି ପାସ୍ କାଟିକି ଯିବେ।
क्या चल
ମନାଲି ୱାଇଲ୍ଡ ଲାଇଫ ସାଞ୍ଚୁଆରୀ ବି ୟା ଭିତରେ ଅଛି। ପାସ୍ କାଟିବେ, ପାସ୍ କାଟି ସାରିଲା ପରେ ଆପଣ ପୁଣି ଗିର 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 ଗାଡ଼ି ଚାଲିବ।
पबजी है।
ଆଉ ଏଇ ଯେ ଗାଡ଼ି ତିନିଥର ଏଇ ବାଦାମଟାକୁ ପିଟିବ, ତାପରେ ଯାଇ ବନ୍ଦ ହବ। ଗିର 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 ଗିର।
ହୋଟେଲ
ଦେଖନ୍ତୁ ହୋଟେଲ ରେଷ୍ଟୁରାଣ୍ଟ ଦେଖନ୍ତୁ, ମୋ ସ୍ତ୍ରୀକୁ ଦେଖନ୍ତୁ, ମୋ ସ୍ତ୍ରୀ ଆଉ ମୋ ସ୍ତ୍ରୀର ସ୍ତ୍ରୀକୁ ଦେଖନ୍ତୁ, ତା ଭଉଣୀ।
ଆରବି ହୋଟେଲ ସ୍ତ୍ରୀର
ସରି ସରି ସରି, ଭୁଲ ହେଇଗଲା, ମୁଁ ଭୁଲ କହିଦେଲି କି? ହଉ ଦେଖନ୍ତୁ ଉପରେ। ଏଇ ଯେ ପାହାଡ଼କୁ ଚାଲି ଚାଲି ଆମେ ଯିବା ବୋଲି ଭାବୁଥିଲେ, କିନ୍ତୁ ଭୁଲ ହେଇଗଲା, ଯିବାନି। ଏ କମେଡି କରିଦେ। ଏଇ ଯୋଉ ସିରଗଡ଼ ପାହାଡ଼ରେ ନା, ଏଇଟା ଖାଲି ଆପଣ ରିଲରେ ପକେଇକି ଦେଖିବେ ତ କି ଭ୍ୟୁ ଆସିବ। ଦେଖ କେତେ ଘୋଡ଼ା ଘୋଡ଼ା ଗଛ ଏଇଠି, ଖାଲି ଘୋଡ଼ା ଅଛନ୍ତି, ଘୋଡ଼ାରେ ବସିକି ଯିବ। କଳା ଭାଲୁ ତ ସବୁ ଦରକାର ବି। ଏଇ ଦେଖ, हम घूमे फिर से। ଆଉ କି ଥଣ୍ଡା ରେ, ଆମେ ଆଉ କେତେ ଉପରକୁ ଯିବୁ ରେ? ଦେଖ ରେ, ଆମେ କେତେ ଉପରକୁ ଆସିଲୁଣି ରେ, ଗିରି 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 କରିକି। ଥଣ୍ଡା ପୁରା ନାକରେ ବାଜୁଛି ରେ, ସୁର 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 କରିକି। ଏ ତ ଗୀତ ବନ୍ଦ କର ରେ, କପିରାଇଟ ମାରିଯିବ ରେ। भैया, हमको बर्फ जगह जाना है भैया, मैं बाकाड़ी लेके आया हूँ भैया, ऊपर से बर्फ डाल के पीऊंगा भैया। भैया, मेरा बात समझो रे भैया। भैया, ऊपर देखो, मेरे को बर्फ चाहिए भैया, मेरे को बर्फ चाहिए।
यहाँ पे सबके मैगी बिस्किट वगैरह मिलेगा।
मेरा साइड में गिरा है। अरे चाय निकालो रे, अरे यार बाकाड़ी निकालो रे।
ये
ଏଇଟା ଫେଣ ଫେଣ ହେଇଛି ରେ ବରଫ ଗୁଡାକ।
खड़े हुए
साइड में बर्फ गिरा है रे बाबा। हम लोग बर्फ खरीदते हैं बाकाड़ी के लिए, 10 रुपए देके बर्फ खरीदते हैं, यहाँ पर फ्री में मिल रहा है बर्फ। देखो रे बाबा, जैसे हम गुजरात में देखे तो नमक था हर जगह, इस तरह से यहाँ पर बर्फ है हर जगह।
हम लेके जाएंगे।
ओ what scene, ना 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 रे ना रे ना रे,
ବରଫ ମେନଲି ମେଲ୍ଟ ହଉନି, କାହିଁକି ନା ଏଠି ଏତେ ଯୋଉ ଥଣ୍ଡା, ମେଲ୍ଟ ହବାକୁ ଟିକେ
टाइम लग रहा है भैया।
ଗାଈ ନା ସେ ଘୋଡ଼ା ନା କଣ?
ये वही इधर बाबा, इसको सब है यहाँ पर। बूटा ତଳୁ କର, ତଳୁ କର, ଜଲ୍ଦି ତଳୁ କର।
କାଚଟା ପକାଅ, କାଚଟା ପକାଅ।
अरे ଦେଖ ରେ ବାବା, ତ ମୁଣ୍ଡ ଖରାପ କର।
କୋଉଠୁ ତଳୁ କରିମି ବିଜନ?
ଛାଡ଼ ଛାଡ଼ ଛାଡ଼, ସରିଗଲା ସରିଗଲା, ଆଉ କର ନା।
ଇଏ ମୁଁ ଜାଣିନି, ଏ ଘୁରେଇବା ସିଷ୍ଟମ ଜାଣିନି।
तो मजे ज्यादा ओवर
ଆପଣମାନେ ଦେଖିପାରୁଥିବେ भाई, ଆଉ गाना मत बताना बजाना भैया, तो कॉपीराइट इशू हो जाएगा।
ଏଇ ବାଇକରେ ଗଲେ ହେଇଗଲା।
ये देखिए, हम लोग यहाँ पर जा रहे हैं। ये एक बढ़िया सा छोटा टनल है। हम लोग का उड़ीसा में जैसे नहीं, उड़ीसा में जैसे छोटा छोटा गंगा है और यहाँ पर ये
ବ୍ରିଜ
बड़ा गंगा।
छोटा टनल है। हम लोग अभी ଆମେ ଯିବା ଏବେ କୋଉଠି ଯିବା? ଅତଲ ଟନଲ ଯିବା ନା? ଅତୁଲ ନା ଅତଳ?
ଅଟଳ ଟନେଲ, ଅଟଳ ଟନେଲ।
ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ହେଇଛି ଅଟଳ ଟନଲ, ଯୋ କି ଆମ ମୋଦିଜୀ ବନେଇଛନ୍ତି।
ଆଚ୍ଛା, ଆମେ ବରଫ ଜାଗା।
ଅଟଳ ଟନଲ ଭିତରେ କି ରୋଳା ଦେଖିଲେ ଜାଣିବେ।